ମୁନୁଷପଦର ଗାଁରେ ଜାତୀୟ ସ୍ୱାସ୍ଥ୍ୟ ଟିମ୍, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଞ୍ଚ କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରୋଗ ବ୍ୟାପିବାର କାରଣ, ଦିଆଯାଇଥିବା ଟିକାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ। ଡଙ୍ଗାସିଲ ପଞ୍ଚାୟତ ମୁନୁଷପଦର ଗ୍ରାମରେ ଶନିବାର ଜାତୀୟ ସ୍ୱାସ୍ଥ୍ୟ ବିଭାଗ ଡେପୁଟି କମିଶନର ଡାକ୍ତର ଆଶିଷ ଚକ୍ରବର୍ତ୍ତୀ, ଉପନିର୍ଦ୍ଦେଶକ ଡାକ୍ତର ରମେଶ ଚନ୍ଦ୍ରା ଏବଂ ଏପିଡେମୋଲୋଜିଷ୍ଟ ଡାକ୍ତର ଆରତୀ ନରେଡାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏହି ଟିମ୍ ପ୍ରଥମେ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡିପଥେରିଆ ରୋଗ ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ପରେ ଗାଁକୁ ଚାଲି ଚାଲି ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହିତ ଦିଆଯାଇଥିବା ଇଞ୍ଜେକ୍ସନର ପ୍ରଭାବ କିଭଳି ରହିଛି ଏବଂ ରୋଗ ବ୍ୟାପିବାର କାରଣ ଉପରେ ଅନୁଧ୍ୟାନ କରିଥିଲେ। ଏହାକୁ ଭିତ୍ତି କରି ଜାତୀୟ ସ୍ତରରେ ଏହି ରୋଗ ନିୟନ୍ତ୍ରଣ ପାଇଁ ଯୋଜନା କରାଯିବ ବୋଲି ଜଣାପଡ଼ିଛି। ଏହି ଟିମ୍ ଶୁକ୍ରବାର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସିଡିଏମ୍ଓ ଲାଲମୋହନ ରାଉତରାୟଙ୍କ ସହ ଆଲୋଚନା କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।